ପିଲାମାନେ, ଆଜି ଆମେ ରାଜ୍ୟ, ରାଜଧାନୀ ଏବଂ ଏହାର ଭାଷା ବିଷୟରେ ଜାଣିବା। ହେଲା, ପ୍ରଥମେ ହେଲା ଆନ୍ଧ୍ରପ୍ରଦେଶ। ରାଜଧାନୀ ହେଲା ହାଇଦ୍ରାବାଦ ବା ଅମରାବତୀ। ଭାଷା ହେଉଛି ତେଲୁଗୁ। ଅରୁଣାଚଳ ପ୍ରଦେଶ, ଇଟାନଗର ରାଜଧାନୀ, ଭାଷା ହେଉଛି ଇଂରାଜୀ ବା ହିନ୍ଦୀ। ତାପରେ ଅଛି ଆସାମ। ଆସାମର ରାଜଧାନୀ ହେଉଛି ଦିସପୁର, ଭାଷା ହେଉଛି ଅସମିଆ। ବିହାର। ବିହାରର ହେଉଛି ପାଟନା, ଭାଷା ହେଉଛି ହିନ୍ଦୀ। ପିଲାମାନେ, ଆମର କେତୋଟି ଅଛି? 28 ଗୋଟି ରାଜ୍ୟ ଅଛି। ଛତିଶଗଡ଼, ରାୟପୁର, ହିନ୍ଦୀ। ଗୋଆ, ପାଣାଜୀ, କୋଙ୍କଣୀ, ଭାଷା ହେଉଛି କୋଙ୍କଣୀ। ଗୁଜୁରାଟ, ରାଜଧାନୀ ହେଉଛି ଗାନ୍ଧୀନଗର, ଗୁଜୁରାଟୀ। ହରିୟାଣା, ଚଣ୍ଡିଗଡ଼, ଭାଷା ହେଉଛି ହିନ୍ଦୀ। ହରିୟାଣଭି। ହିମାଚଳ ପ୍ରଦେଶ, ସରି, ସିମଲା, ହିମାଚଳ ପ୍ରଦେଶ ସିମଲା, ଭାଷା ହେଉଛି ହିନ୍ଦୀ। ନମ୍ବର 10ରେ ଅଛି ଝାଡ଼ଖଣ୍ଡ, ରାଞ୍ଚି, ଭାଷା ହେଉଛି ହିନ୍ଦୀ। 11ରେ ଅଛି କର୍ଣ୍ଣାଟକ, ରାଜଧାନୀ ହେଉଛି ବେଙ୍ଗାଲୁରୁ, ଭାଷା ହେଉଛି କନ୍ନଡ଼। ସେହିପରି 12ରେ ଅଛି କେରଳ, ଥିରୁଅନନ୍ତପୁରମ୍, ଭାଷା ହେଉଛି ମାଲାୟାଲମ। 13ରେ ଅଛି ମଧ୍ୟପ୍ରଦେଶ, ଯାହାକୁ ଆମେ MP କହିଥାଉ, ଭୋପାଳ, ଭାଷା ହେଉଛି ହିନ୍ଦୀ। 14ରେ ଅଛି ମହାରାଷ୍ଟ୍ର, ରାଜଧାନୀ ହେଉଛି ମୁମ୍ବାଇ, ଭାଷା ହେଉଛି ମରାଠୀ। ମହାରାଷ୍ଟ୍ର ମରାଠୀ। ମଣିପୁର, ଇମ୍ଫାଲ, ଭାଷା ହେଉଛି ମଣିପୁରୀ। ମେଘାଳୟ, ଶିଲଂ, ଭାଷା ହେଉଛି ଇଂରାଜୀ, ଖାସି। 17ରେ ଅଛି ମିଜୋରାମ, ଆଇଜଲ, ଭାଷା ହେଉଛି ମିଜୋ। 18ରେ ଅଛି ନାଗାଲାଣ୍ଡ, କୋହିମା, ଭାଷା ହେଉଛି ଇଂରାଜୀ, ଅଙ୍ଗାମୀ। 19ରେ ଅଛି ଓଡ଼ିଶା, ଭୁବନେଶ୍ୱର, ଓଡ଼ିଆ। ପଞ୍ଜାବ, ଚଣ୍ଡିଗଡ଼, ପଞ୍ଜାବୀ। 21, ରାଜସ୍ଥାନ, ଜୟପୁର, ହିନ୍ଦୀ। 22ରେ ଅଛି ସିକିମ, ଗ୍ୟାଙ୍ଗଟକ୍, ନେପାଳୀ ବା ତିବେତାନ। 23, ତାମିଲନାଡ଼ୁ, ଚେନ୍ନାଇ, ତାମିଲ। 24, ତେଲେଙ୍ଗାନା, ହାଇଦ୍ରାବାଦ, ତେଲୁଗୁ। ଉର୍ଦ୍ଦୁ। 25ରେ ଅଛି ତ୍ରିପୁରା, ଅଗରତାଲା, ବଙ୍ଗାଳୀ ଏବଂ କୋକବୋର୍କ। 26ରେ ଅଛି ଉତ୍ତରପ୍ରଦେଶ, ଲକ୍ଷ୍ନୌ, ରାଜଧାନୀ ହେଉଛି ଲକ୍ଷ୍ନୌ, ଭାଷା ହେଉଛି ହିନ୍ଦୀ। 27ରେ ଅଛି ଉତ୍ତରାଖଣ୍ଡ, ଦେହରାଦୁନ, ଭାଷା ହେଉଛି ହିନ୍ଦୀ। 28, ପଶ୍ଚିମବଙ୍ଗ, କୋଲକାତା, ଭାଷା ହେଉଛି ବଙ୍ଗାଳୀ। ଏହିପରି ଆମର 28 ଗୋଟି ରାଜ୍ୟ ଏବଂ ରାଜଧାନୀ ଏବଂ ଭାଷାର ନାମ ଆମେ ଜାଣିଲା।